ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂତନ ବନୀକରଣ ଯୋଜନା ନାଁରେ ସଂରକ୍ଷିତ ଜଙ୍ଗଲରେ ଥିବା ପ୍ରାୟ ଶତାଧିକ ହେକ୍ଟରର ଲକ୍ଷାଧିକ ଗଛର ପ୍ରାକୃତିକ ଜଙ୍ଗଲକୁ ବନ ବିଭାଗ ଦ୍ୱାରା ପୋଡ଼ି ପାଉଁଶ କରିଥିବା ଅଭିଯୋଗ ହେଉଛି। ପ୍ରତ୍ୟକ୍ଷଦର୍ଶୀର ପ୍ରତିକ୍ରିୟା ବୟାନ ସମେତ ଦୃଶ୍ୟମାନର ପ୍ରମାଣ ରହିଥିବା ବେଳେ କାଶୀପୁର ବନାଞ୍ଚଳ ଅଧିକାରୀ ତରବରିଆ ପ୍ରତିକ୍ରିୟାରେ ଫାୟାର ବଣ୍ଡିଂ ଭିତରେ ଜଙ୍ଗଲକୁ ନିଆଁ ଲଗାଇଲେ ଅସୁବିଧା ନାହିଁ, ଆମର ଗାଇଡଲାଇନ୍ ମଧ୍ୟ ରହିଛି, ପୁଣି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଲା ପରେ ପ୍ରତିକ୍ରିୟା ଦେଇପାରିବେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ରେଞ୍ଜ ଅନ୍ତର୍ଗତ ସିପିଯୋଡ଼ି ସ୍ଥିତ ସଂରକ୍ଷିତ ଜଙ୍ଗଲରେ, ଯାହା ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପୁରାତନ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ସେଠାରେ ଥିବା ବାଉଁଶ, ଶାଗୁଆନ, ଶାଳ, ଆମ୍ବ ଓ ପଣସ ଓ ନିମ୍ବ ଭଳି ବହୁ ମୂଲ୍ୟବାନ ଔଷଧୀୟ ଗଛକୁ ବନ ବିଭାଗ ଦ୍ୱାରା ଅଗ୍ନି ସଂଯୋଗ କରି ଶତାଧିକ ହେକ୍ଟରର ପ୍ରାକୃତିକ ଜଙ୍ଗଲକୁ ଧ୍ୱଂସ କରିଥିବା ଅଭିଯୋଗ ହୋଇଛି। ପୁଣି ଏଭଳି କାମରେ ସମ୍ପୃକ୍ତ ରହିଛନ୍ତି କାଶୀପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଜଣେ ବନପାଳ ଓ ଜଣେ ମହିଳା ବନରକ୍ଷକ ସମେତ ସେମାନଙ୍କ ଅଧୀନରେ କାମ କରୁଥିବା ସିପିଯୋଡ଼ି ଗ୍ରାମର ଦୁଇ ତଦାରଖକାରୀ ଓ ମହାଜାଲ, ଝିରିଙ୍ଗା, ସିପିଯୋଡ଼ି ଓ କୁମ୍ଭାରଶିଲା ଗ୍ରାମର ଶତାଧିକ ଦିନମଜୁରିଆ। ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବିଭାଗର କିଛି ଅସାଧୁ ବ୍ୟକ୍ତି ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ଏକାଧିକ ଥର ସମ୍ପାଦନ ଦର୍ଶାଇ ଅର୍ଥ ଉପାର୍ଜନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ପ୍ରମାଣିତ ହୋଇଛି। ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଉଛନ୍ତି। କିନ୍ତୁ ବିଭାଗର ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ କାଗଜ କଲମରେ ହିଁ ସୀମିତ ରହିଛି। ନା ଜଙ୍ଗଲ ରହିଛି, ନା ଜୀବଜନ୍ତୁ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ବାଡ଼ ଫସଲ ଖାଇବା ଭଳି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଦୃଷ୍ଟାନ୍ତ ସାଜିଛନ୍ତି। ଏ ଦିଗରେ ବିଭାଗ ପକ୍ଷରୁ ଜଙ୍ଗଲକୁ ନିଆଁ ଲଗେଇ ବା ଧର୍ତ୍ତବ୍ୟ ଅପରାଧ ବୋଲି କାନ୍ଥ ବାଡ଼ରେ ଆକ୍ଷରିକ ସଚେତନତା କରୁଥିବା ବେଳେ ନିଜର କର୍ମଚାରୀଙ୍କୁ ଘଣ୍ଟ ନ ଘୋଡ଼େଇ ନିରପେକ୍ଷ ତଦନ୍ତ ସହ ବ୍ୟବହାରିକ ମୂଳକ ଧର୍ତ୍ତବ୍ୟ ଦଣ୍ଡ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।